କେବେ ତୁଟିବ ମଣ୍ଡିର ବିବାଦ? କେବେ ମଣ୍ଡିରୁ ଘରକୁ ଫେରିବେ ଚାଷୀ? ଆଉ କେତେ ରାତି ମଣ୍ଡିରେ ଜଗୁଆଳି ସାଜିବେ ଚାଷୀ? ଉପାନ୍ତ ନୁହେଁ, ଉପକୂଳରୁ ଆସିଥିବା ମଣ୍ଡିର ଚିତ୍ରକୁ ଦେଖିବା ପରେ ଏଭଳି ଅନେକ ପ୍ରଶ୍ନ ଉଠୁଛି। ତେବେ ଚାଷୀଙ୍କ ଅଭିଯୋଗ ଅନୁସାରେ ପ୍ରଶାସନର ଉଦାସୀନତା ଯୋଗୁଁ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଟୋକନ ପାଇଥିବା ଚାଷୀଙ୍କୁ ଶୀତ ରାତିରେ ମଣ୍ଡିର ରାତି ଉଜାଗର ରହିବାକୁ ପଡୁଛି। ଦେଖନ୍ତୁ ରିପୋର୍ଟ।
ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ଉପକୂଳର। ସୋମବାର ରାତି ପ୍ରାୟ 12ଟା ବେଳେ ଏମିତି ଥିଲା କଟକ ଜିଲ୍ଲା ନିଆଳି ବ୍ଲକ ତାମ୍ପଦାର ଧାନ ମଣ୍ଡିର ଦୃଶ୍ୟ। ଦେଖନ୍ତୁ, ମଣ୍ଡିରେ ଗଦା ହୋଇଥିବା କଷ୍ଟ ଉପାର୍ଜିତ ଫସଲକୁ ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଚାଷୀ। କିଟମିଟ ଅନ୍ଧାର ରାତିରେ ଧାନ ଜଗିବା ପାଇଁ ମଣ୍ଡିରେ ରାତ୍ର ଜଗୁଆଳ ପାଲଟିଛନ୍ତି ତାମ୍ପଦାର ଅଞ୍ଚଳର ଚାଷୀ। ମଣ୍ଡି ଖୋଲୁନଥିବାରୁ ଦୀର୍ଘ 8 ଦିନ ହେଲା ଏମିତି ଖୋଲା ଆକାଶ ତଳେ ଶୀତ କାକରରେ ଭୋକ ଉପାସରେ ପଡ଼ି ରହୁଛନ୍ତି ଚାଷୀ। କିଛି ଚାଷୀ ଧାନ ବସ୍ତା ଉପରେ କମ୍ବଳ ଘୋଡ଼ାଇ ବସିଥିବା ବେଳେ ଆଉ କିଛି ଚାଷୀ ଠେଙ୍ଗା ଧରି ଜଗି ରହୁଛନ୍ତି।
8 ତାରିଖରୁ ତମ ଗାଁରେ ମଣ୍ଡି ହେବ, ଆମକୁ ଲିଖିତ ଦେଇଛନ୍ତି ଏବଂ ମିଡ଼ିଆରେ ବି କହିଛନ୍ତି। କିନ୍ତୁ ଆମେ ସେଇ 1 ତାରିଖଠୁ ଏଠି ଧାନ ରଖିଥିଲୁ, ଏଠି ଧାନ ଗଲାନି ଏବଂ ଆଜି ବି ଆମେ ସେଇ 1 ତାରିଖଠୁ ଜଗିକିରି ରାତି ସାରା ଶୋଉଛୁ। ଧାନ ଚୋରି ନେଇଯିବ, କେଉଁଠି ଗୋରୁ ଖାଇଯିବେ, କ'ଣ କରିବେ, ଆମେ ଜଗିଛୁ, ଆଉ କ'ଣ କରିବୁ?
ମାଧବ ସେବା ସମବାୟ ସମିତି ଅଧୀନରେ ଥିବା ତାମ୍ପଦା ଗାଁର ଅଧିକାଂଶ ଚାଷୀ ପଞ୍ଜୀକୃତ। ଗାଁଠାରୁ ମାଧବ ମଣ୍ଡିର ଦୂରତା 5 କିଲୋମିଟର। ଫେବୃଆରୀ 1ରୁ ତାମ୍ପଦାରେ ଉପମଣ୍ଡି ଖୋଲିଛି। 45 ଜଣ ଚାଷୀ ଉପମଣ୍ଡିକୁ ଧାନ ଆଣିଛନ୍ତି, କିନ୍ତୁ ଏଠାକୁ କୌଣସି କର୍ତ୍ତୃପକ୍ଷ ଆସୁନାହାନ୍ତି। ତେଣୁ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି।
ଆମକୁ ସେକ୍ରେଟାରୀ ମହୋଦୟ କହିଲେ ଯେ ତୁମର ତାମ୍ପେଡ଼ାରେ ମଣ୍ଡି ହେବା ପାଇଁ ଇଏ ହେଲା। ଆମକୁ କହିଲେ ମଣ୍ଡିରେ ତୁମେ ତାମ୍ପେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରେ ଧାନ ସେଇଠି ଜମା କର, ଆମେ ଯାଇକରି 8 ତାରିଖ ଦିନ 1ରୁ 8 ଭିତରେ କଲେକ୍ସନ୍ କରିବୁ। କିନ୍ତୁ 1 ତାରିଖରେ ଆମର କଲେକ୍ସନ୍ ହେଲା ନାହିଁ, 8 ତାରିଖକୁ ରହିଲା ଡେଟ୍। କିନ୍ତୁ ଧାନ ତ ଏପର୍ଯ୍ୟନ୍ତ ନେଉନାହାନ୍ତି। ଆମେ ଶୀତ କାକରରେ ମଧ୍ୟ ଏଇଠି ପଡ଼ି ରହିଛୁ।
ଏନେଇ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀ, ମଣ୍ଡି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।